ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ଅଅଁଳ ଗ୍ରାମପଞ୍ଚାୟତର ସରପଞ୍ଚ ମହୋଦୟଙ୍କ ଘରେ। ସାର୍ ହେଉଛନ୍ତି ସରପଞ୍ଚ ମ୍ୟାଡ଼ାମଙ୍କ ହଜବ୍ୟାଣ୍ଡ। ସାର୍, କ'ଣ ଆପଣଙ୍କ ନାଁ ଏବଂ ମ୍ୟାଡ଼ାମଙ୍କ ନାଁ, ସରପଞ୍ଚଙ୍କ ନାଁ?
ସରପଞ୍ଚଙ୍କ ନାମ, ଅଅଁଳ ସରପଞ୍ଚଙ୍କ ନାମ ହେଉଛି କଳ୍ପନା ଜେନା, ଜଣେ ସ୍ୱାଧୀନ ପ୍ରାର୍ଥୀ।
ଆପଣ?
ମୁଁ ତାଙ୍କର ହଜବ୍ୟାଣ୍ଡ।
ଆପଣ?
ମୋ ନାଁ ଯୁଧିଷ୍ଠିର ଜେନା।
ସାର୍, ଆପଣ ଅଅଁଳ ଗ୍ରାମପଞ୍ଚାୟତ
ଅଅଁଳ ଗ୍ରାମପଞ୍ଚାୟତର
ସରପଞ୍ଚ। ଆପଣ ବ୍ଲକ?
ବ୍ଲକ ନିଆଳି।
ନିଆଳି। ଆପଣଙ୍କର କିଏ ମାନ୍ୟବର ବିଧାୟକ ଏଠି ଅଛନ୍ତି ନିଆଳି?
ବିଧାୟକ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମଲ୍ଲିକ।
ପ୍ରମୋଦ କୁମାର ମଲ୍ଲିକ ସାର୍ ଅଛନ୍ତି ଆପଣଙ୍କର ବିଧାୟକ। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାକୁ ଅଗ୍ରଗତି ପାଇଁ ପ୍ରଚେଷ୍ଟା, ସେଥିପାଇଁ 5T ସଚିବ ମାନ୍ୟବର ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କର ଦିନ ରାତି 24 ଘଣ୍ଟା ପରିଶ୍ରମ, ସେ କ୍ଷେତ୍ରରେ ଆପଣଙ୍କ ପଞ୍ଚାୟତକୁ କ'ଣ ପ୍ରତିଫଳନ ଦେଇଛନ୍ତି ଆପଣଙ୍କ ବିଧାୟକ ମହୋଦୟ?
ଆମ ବିଧାୟକ ମହୋଦୟ ସାମାନ୍ୟ ଯେଉଁ ନାରୀ ସଶକ୍ତିକରଣ ହେଉଛି, ମୁଁ ଗୋଟେ ହରିଜନ ସଶକ୍ତିକରଣ ଇଏ ମହିଳା ଗ୍ରୁପ ନେଇଯାଇଥିଲି, ତାଙ୍କର ମଧ୍ୟ କରେଇ ଦେଲେ ନାହିଁ। କହିଲେ ନା, ସେ ହେଇପାରିବ ନାହିଁ। ସେଇଟା ମଧ୍ୟ ବନ୍ଦ ହେଇକି ରହିଲା। ତା ଉପରେ ଯେକୌଣସି କାମ କରିବାକୁ ବିଧାୟକ ମହୋଦୟ ସବୁ କାର୍ଯ୍ୟରେ ବ୍ରେକ୍ ଦେଉଛନ୍ତି।
କାହିଁକି ବ୍ରେକ୍ ଦେଉଛନ୍ତି? ଆପଣ କ'ଣ ଦଳୀୟ ହିସାବରେ ଆପଣଙ୍କର ଯିଏ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପ୍ରତି ଆପଣଙ୍କର ଆନୁଗତ୍ୟତା ଅଛି ନା ବିରୋଧରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର?
ନାଇଁ, ନବୀନ ପଟ୍ଟନାୟକଙ୍କର ମୁଁ ଆନୁଗତ୍ୟ। ମୁଁ ମଧ୍ୟ ବିଜେଡ଼ିର ଏକଦମ ଷ୍ଟ୍ରଙ୍ଗ ସପୋର୍ଟର ଏବଂ ତାଙ୍କର ପ୍ରଚାର ପ୍ରସାରରେ ସବୁବେଳେ ମୋ ପିଲାଦିନୁ ମଧ୍ୟ ମୁଁ ଲାଗି ଅଛି।
କ'ଣ ପାଇଁ ମାନ୍ୟବର ବିଧାୟକ ଆପଣଙ୍କୁ ବିରୋଧ କରୁଛନ୍ତି?
ବିଧାୟକ ବିଧାୟକ ଯେଉଁ କାର୍ଯ୍ୟ କହୁଛନ୍ତି, ଅନୀତିକର କାର୍ଯ୍ୟ କହୁଛନ୍ତି, ମୁଁ ତାକୁ ଗ୍ରହଣ କରିପାରୁ ନାହିଁ।
ନିଆଳି। କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ 5 ବର୍ଷରେ ଆପଣଙ୍କ ପଞ୍ଚାୟତର ଜନସାଧାରଣଙ୍କୁ ଆପଣ ନ୍ୟାୟ ଦେଇପାରିବେ?
ମୁଁ ଜନସାଧାରଣ କହିଥିଲି, ଇଏ ଯେଉଁ ପଞ୍ଚାୟତର ଯେଉଁ ଦୁର୍ନୀତି ଚାଲିଥିଲା, ଇଏ ସବୁଠାରୁ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ଏ ମୋ ଚିନ୍ତାଧାରା ଥିଲା। କିନ୍ତୁ ବିଧାୟକ ମହୋଦୟ ସବୁ କାର୍ଯ୍ୟରେ ବ୍ରେକ୍ କରୁଛନ୍ତି। ସାଧାରଣ କାମ ହେଲେ ମଧ୍ୟ କରୁନାହାନ୍ତି। ଅଫିସ ମାନଙ୍କୁ କହୁଛନ୍ତି ନା, ତାଙ୍କର କାମ ହେବ ନାହିଁ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଯିଏ ଓଡ଼ିଶାର ରାଜ୍ୟର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି ଏବଂ ଶାସନ ଦାୟିତ୍ୱରେ ଅଛନ୍ତି, ଶାସକ ଦଳ ବର୍ତ୍ତମାନ ବହୁତ କିଛି କାର୍ଯ୍ୟ ଓଡ଼ିଶାର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି ଦିନ ରାତି 24 ଘଣ୍ଟା। ତେଣୁ ଆପଣଙ୍କର ଅଭିମତ ଆ ଉପରେ କ'ଣ ଆପଣ କହିବାକୁ ଚାହାନ୍ତି?
ନବୀନ ପଟ୍ଟନାୟକ ଯେଉଁ ନୀତି ଆଦର୍ଶରେ ଯାଇଛନ୍ତି, ତାଙ୍କ ଆଦର୍ଶକୁ ଆମର ବିଧାୟକ କିଛି କରେଇ ଦେଉନାହାନ୍ତି। କାହିଁକି? ଏହା ଦ୍ୱାରା ହେଉଛି ସମସ୍ତେ ପାତର ଅନ୍ତର ନୀତି କରିବା ପାଇଁ ନବୀନ ପଟ୍ଟନାୟକଙ୍କ ମାନହାନି ମଧ୍ୟ ସେ କ୍ଷୁଣ୍ଣ କରୁଛନ୍ତି ଏବଂ ଯେଉଁ ଲୋକ ମାନେ ନବୀନ ପଟ୍ଟନାୟକ ଯେତିକି ଭଲ ପାଆନ୍ତି, ଏହାଦ୍ୱାରା ମଧ୍ୟ ବିଧାୟକଙ୍କ ଦ୍ୱାରା ମଧ୍ୟ ନବୀନ ପଟ୍ଟନାୟକଙ୍କର ମାନ ସମ୍ମାନ ଆଞ୍ଚ ଆସୁଛି।
ଆଗରେ ଆଗାମୀ 2024 ବିଧାନସଭା ନିର୍ବାଚନ ଓଡ଼ିଶାରେ ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ଏକ ନିର୍ବାଚନ ମଣ୍ଡଳୀ, ଆପଣ ସେ ବିଷୟରେ କ'ଣ ଦେଖିବାକୁ ଚାହୁଁଛନ୍ତି? ଆଗାମୀ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା ପୁନର୍ବାର ଏଇଭଳି ଆପଣମାନଙ୍କର ଯେଉଁ ଚିନ୍ତାଧାରାରେ ଚାଲିଛି ନିଆଳି ନିର୍ବାଚନ ମଣ୍ଡଳୀ, ସେଇ ଅବସ୍ଥାରେ ରହୁ?
ନିଆଳି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ନବୀନ ପଟ୍ଟନାୟକ ଆଉ ଚିଫ୍ ମିନିଷ୍ଟର ହୁଅନ୍ତୁ, ଏହା ମୁଁ ଚାହୁଁଛି ଏବଂ ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି। କିନ୍ତୁ ଏଇଭଳି ହୀନ ସ୍ୱାର୍ଥ ବିଧାୟକମାନେ ଯଦି ରହିବେ ଆମର ପ୍ରମୋଦ ମଲ୍ଲିକଙ୍କ ପରି, ତାହେଲେ ପ୍ରମୋଦ ମଲ୍ଲିକ ଯେଉଁ ସ୍ଥିତିରେ ଅଛନ୍ତି, ଏଠାରେ ମଧ୍ୟ ଜିତିବା କଷ୍ଟକର ହେଇଯିବ। କାହିଁକି ନା ସେଇ ବିଜେଡ଼ି ଲୋକମାନଙ୍କୁ ମଧ୍ୟ ବିରୋଧ କରୁଛନ୍ତି, ଯାହାଫଳରେ ଏଠାରେ ଜିତିବା ମଧ୍ୟ କଷ୍ଟକର ବ୍ୟାପାର ହେଇଯିବ।
ଆଗରେ ଆପଣଙ୍କର ଅଗଷ୍ଟ 15 ଦେଶର ସ୍ୱାଧୀନତା ଦିବସ। ଏହା ଉପଲକ୍ଷେ ଜଣେ ସରପଞ୍ଚ ଏବଂ ବରିଷ୍ଠ ନାଗରିକ ହିସାବରେ ଓଡ଼ିଶାର ଆପଣଙ୍କର ସରପଞ୍ଚ ବନ୍ଧୁମାନଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ପଞ୍ଚାୟତ ଏବଂ ନିଆଳି ବ୍ଲକର ଜନସାଧାରଣ ପ୍ରତି କ'ଣ ଶେଷ ବାର୍ତ୍ତା ରହିବ?
ମୁଁ ନବୀନ ପଟ୍ଟନାୟକ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ ହଉ ଏବଂ ଅଗଷ୍ଟ 15 ଦିନ ମୁଁ ମୋର ଇଏ ବ୍ଲକର ସମସ୍ତ ସରପଞ୍ଚ ଭାଇମାନେ, ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ କରିବି ଯେ ସମସ୍ତେ ମିଳିମିଶି ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ ହେବା ସହିତ ଓଡ଼ିଶାରେ ସ୍ୱଚ୍ଛ ନିର୍ମଳ ଯେଉଁ ଶାସନ ଚାଲିଛି, ସେ କିପରି ଦୃଢ଼ୀଭୂତ ହେବ, ସେଥିପାଇଁ ଆମେ କାମନା କରୁଛୁ ଈଶ୍ୱରଙ୍କ ପାଖରେ।